ଚୀନଠାରୁ 2 ବିଲିୟନ ଡଲାରର ଋଣ ପାଇଁ ପାକ୍ ଅଧିକୃତ କାଶ୍ମୀରର ବେଲୁଚିସ୍ତାନ ଓ ଗିଲଗିଟ୍ ଅଞ୍ଚଳକୁ ବନ୍ଧା ଦେଇପାରେ ପାକିସ୍ତାନ। ଚୀନ ସର୍ତ୍ତ ରଖିଛି ଯେ ପାକିସ୍ତାନକୁ ସେ 2 ବିଲିୟନ ଡଲାରର ଋଣ ଦେବାକୁ ରାଜି, ମାତ୍ର ଏହା ବଦଳରେ ତାକୁ ପିଓକେର ଗିଲଗିଟ୍ ଓ ବେଲୁଚିସ୍ତାନ ଦେବାକୁ ପଡ଼ିବ। କେବଳ ସେତିକି ନୁହେଁ, ସାଉଦି ଆରବର ଋଣ ପରିଶୋଧ ନିମନ୍ତେ ଚୀନଠାରୁ ପାକିସ୍ତାନ ଆଣିଥିବା 1 ବିଲିୟନ ଡଲାର ଋଣ ସମୟରେ ମଧ୍ୟ ଚୀନ ଅନୁରୂପ ସର୍ତ୍ତ ରଖିଥିଲା। ତେବେ ଏ ସମ୍ପର୍କରେ ପାକିସ୍ତାନର ଇମ୍ରାନ ସରକାରଙ୍କ କୌଣସି ସ୍ପଷ୍ଟ କରିନାହାନ୍ତି କିମ୍ବା ଚୀନ ଗସ୍ତରେ ଥିବା ବୈଦେଶିକ ମନ୍ତ୍ରୀ କୁରେଶି କୌଣସି ମନ୍ତବ୍ୟ ଦେଇନାହାନ୍ତି। ପାକ୍ ଅଧିକୃତ କାଶ୍ମୀରର ଗିଲଗିଟ୍ ବେଲୁଚିସ୍ତାନ ସୀମା ପଶ୍ଚିମରେ ଖୈବର ପଖତୁନଖ୍ୱାରୁ ଆରମ୍ଭ କରି ଉତ୍ତରରେ ଆଫଗାନିସ୍ତାନର ବାଖାନା କରିଡର, ପୂର୍ବାଞ୍ଚଳରେ ଚୀନର ସିନଜିଆଙ୍ଗ, ଦକ୍ଷିଣରେ ପାକ୍ ଅଧିକୃତ କାଶ୍ମୀର ଓ ଦକ୍ଷିଣ ପୂର୍ବରେ ଭାରତର ଜାମ୍ମୁ କାଶ୍ମୀର, ଲଦାଖ ସହ ସଂଯୁକ୍ତ। ଏହାର ଆକାର 72,971 ବର୍ଗ କିଲୋମିଟର ଓ ଏହି ଅଞ୍ଚଳର ଜନସଂଖ୍ୟା ପ୍ରାୟ 10 ଲକ୍ଷ। ଗିଲଗିଟ୍ ଏହାର ପ୍ରଶାସନିକ ମୁଖ୍ୟ ଦପ୍ତର ଓ ଏଠାରେ ପ୍ରାୟ 2.5 ଲକ୍ଷ ଲୋକ ବସବାସ କରୁଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସ୍ୱପ୍ନର ପ୍ରକଳ୍ପ ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ଏହି ଅଞ୍ଚଳ ଦେଇ ଅତିକ୍ରମ କରିବ। ତେଣୁ ଏହି ବିବାଦୀୟ ଅଞ୍ଚଳକୁ ଦଖଲ କରି ନିଜର ସିପିଇସିକୁ ପୂର୍ଣ୍ଣ କରିବାକୁ ଚୀନ ଚାହୁଁଛି ବୋଲି ସୂଚନା ମିଳିଛି। ଗିଲଗିଟ୍ ଓ ବେଲୁଚିସ୍ତାନ ପାକ୍ ଅଧିକୃତ କାଶ୍ମୀରର ସେହି ଅଂଶ ବିଶେଷ, ଯାହା ଉପରେ ଭାରତ ମଧ୍ୟ ନିଜର ଅଧିକାର ସାବ୍ୟସ୍ତ କରୁଛି। ଗତବର୍ଷ ଗିଲଗିଟ୍ ଓ ବେଲୁଚିସ୍ତାନ ପ୍ରସଙ୍ଗରେ ଭାରତ ପାକିସ୍ତାନକୁ ଚେତାବନୀ ଦେଇଥିଲା। ଭାରତ ବିଦେଶ ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନକୁ ଏହି ଅଞ୍ଚଳ ଖାଲି କରିଦେବାକୁ କୁହାଯାଇଥିଲା। ଭାରତ ପକ୍ଷରୁ କୁହାଯାଇଥିଲା ଯେ ଜାମ୍ମୁ କାଶ୍ମୀର ଓ ଲଦାଖର ପୂରା ଅଞ୍ଚଳରେ ଗିଲଗିଟ୍ ଓ ବେଲୁଚିସ୍ତାନର ଏକ ଅଂଶ ମଧ୍ୟ ଆସୁଛି। ଏହା ଭାରତର ଅଞ୍ଚଳ ଓ ଏହା ଉପରେ ଭାରତର ଅଧିକାର ରହିଛି। 1994 ମସିହାରେ ସଂସଦରେ ସର୍ବସମ୍ମତ ଭାବରେ ପାସ୍ ହୋଇଛି। ତେଣୁ ଏଠାରେ କୌଣସି ପ୍ରକାର ହରକତ ଗ୍ରହଣଯୋଗ୍ୟ ହେବ ନାହିଁ ବୋଲି ଭାରତ ପକ୍ଷରୁ କୁହାଯାଇଥିଲା। ମାତ୍ର 2009 ମସିହାରେ ପାକିସ୍ତାନ ସରକାର ଗିଲଗିଟ୍ ଓ ବେଲୁଚିସ୍ତାନ Empowerment and Self Governance Order pass କରି ଏହି ଅଞ୍ଚଳ ନିଜର ବୋଲି କହିଥିଲା। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।